ସମ୍ବଲପୁରରୁ ଦେଶୀ ମଦ ଭାଟିର ମ୍ୟାନେଜର ବିଜୟ ଶ୍ରୀବାସ୍ତବଙ୍କ ଘର ତଥା କାର୍ଯ୍ୟାଳୟରୁ 37 କୋଟି 50 ଲକ୍ଷ ଟଙ୍କା ଆୟକର ବିଭାଗ ପକ୍ଷରୁ ଜବତ କରାଯାଇଛି। ମୁଖ୍ୟତଃ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟରୁ ବଲାଙ୍ଗୀର ଓ ସମ୍ବଲପୁରରୁ କୋଟି କୋଟି ଟଙ୍କା ଜବତ ହେବା ପରେ ଏଥିରେ ରାଜ୍ୟ ସରକାରଙ୍କ ସହଯୋଗ ଥିବା ଅଭିଯୋଗ କରି ସମ୍ବଲପୁରରେ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ପ୍ରତିବାଦ କରାଯାଇଛି। ମଦ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଜବତ ହେବା ପରେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏତେ ଟଙ୍କା କେଉଁଠୁ ଆସିଲା? ଟଙ୍କା ରଖିବାକୁ ସାହସ କିଏ ଦେଲା? କିଏ ଏହି କଳାଧନ କାରବାରକୁ ସଂରକ୍ଷଣ ଦେଉଛି ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାରଙ୍କ ସହାୟତାରେ ଏହି କଳାଧନ କାରବାର ଚାଲୁଥିବାର ବିଜେପି ଅଭିଯୋଗ କରିଛି। ଆଗାମୀ ନିର୍ବାଚନ ପାଇଁ ଏହି କଳାଧନ ବ୍ୟବହାର ପାଇଁ ବିଜେଡି ରଖିଥିବା ନେଇ ବିଜେପି ଅଭିଯୋଗ ମଧ୍ୟ ଆଣିଛି। ବିଜେଡି ନେତାଙ୍କ ଦେଶୀ ମଦ ଭାଟିରେ ଥିବା କଳାଧନ ସହ ସମ୍ପୃକ୍ତି ଥିବା କହିଛି ବିଜେପି।
ଯେତ୍କି ବଡ଼ ଗୁମ୍ବର ଖୋଲିଛେ ଏଇଟା ମଦ ଭାଟିର ଦୁଇ ନମ୍ବର ଟଙ୍କାର ତ ଓଡ଼ିଶାରେ ଆମେ କେବେ ଦେଖିନାଇଁ, ତ ଭାରତବର୍ଷରେ ବି ଏନ୍ତା ନାଇଁ ଶୁନି ତ ଗୋଟେ ମାଲିକର ପାଖରୁ ଏକା ସାଙ୍ଗେ 500 500 କୋଟି ଟଙ୍କା, ହାରାହାରି 500 କୋଟି ଟଙ୍କା ପାଖେ ମାନେ ତା କେସ୍ ବାହାରବା। ମାନେ ମସିନ୍ ମାନେ ବି ଗନି ଗନି କରି ମସିନ୍ ବି ଖରାପ ହେଇଗଲାନି। 10ଟା ବ୍ୟାଙ୍କକେ ଦେଇଛେ, ସେମାନେ ପଇସା ଗନୁଛନ୍, ତାର ମସିନ୍ ମାନେ ବି କାମ ନାଇଁ କରବା। ହେତ୍କି ପଇସା ଆଇଲା କେନୁ? କେତେ ବରଷ ହେଲା ଇ ମାନେ କଣ୍ଟିନ୍ୟୁ ଯେନ୍ ଅଛନ୍ ଭାଟି ବାଲେ, ସେମାନେ କେତେ ବରଷ ହେଲା କଣ୍ଟିନ୍ୟୁ କରୁଛନ୍। ସେମାନେ ନୂଆ ଟେଣ୍ଡର ବି ନାଇଁ ହେବା, ସେଇ ଭାଟି ବାଲେ କଣ୍ଟିନ୍ୟୁ ଚଲଉଛନ୍। ତାର ବାହାରେ ଆପଣ ଦେଖିବାକୁ ଗଲେ ହେତ୍କି ଟଙ୍କା ଯେନ୍ ଅଛେ, ଯଦି ହେତ୍କି ପଇସା କେ ଯଦି ଘରେ ରଖବା ବୋଲେ ପୁଲିସ ପ୍ରୋଟେକ୍ସନ୍ ଖୋଜସି କି କାଣା କାଣା ଖୋଜସି। ଘରେ କିଛି ପଇସା ଦେଲେ ବି 500 500 କୋଟି ଟଙ୍କା ଥିକରି ନିଶ୍ଚିତ ଭାବରେ ଯଦି କେନ୍ସି ବଡ଼ ବଡ଼ ଲୋକମାନଙ୍କର ଯଦି ପ୍ରଶ୍ରୟ ନାଇଁ ଥିବା, ବଡ଼ ବଡ଼ ଲୋକ ଯଦି ନାଇଁ ମିଶିଥିବେ, ତେତ୍କି ପଇସା ସେମାନେ ନାଇଁ ରଖିଥିବେ, ନାଇଁ ରଖିପାରନ୍। ତ ସେଟା ସନ୍ଦେହର ଘେର ଭିତରେ ଅଛି, ସମସ୍ତେ ତାର ଉପରେ ସନ୍ଦେହ କରୁଛନ୍। ଏଟାର ଲାଗି ଏଟାର ଗୋଟେ ଭଲ ତଦନ୍ତ ହେବାର କଥା, ସିବିଆଇ ତଦନ୍ତ ହେବାର କଥା, ଯାହାର ଦ୍ୱାରା ଜଣା ପଡ଼ବା ଏତ୍କି ପଇସା କାଇଁଥି ଲାଗି, କେନ୍ ମାନେ କାର ଲାଗି ରଖା ହେଇଥିଲା, ତାର ବ୍ୟବହାର କାଣା ଥିଲା, ଜଣା ପଡ଼ବା ଏଇଟା।
ଯେନ୍ଟା ମଦର ପଇସାଟା ଧରା ପଡ଼ିଛେ ଆପଣଙ୍କର 350 କୋଟି ଟଙ୍କାରୁ 500 କୋଟି ଟଙ୍କା ହେବ ବୋଲିକରି, ଆହୁରି ବହୁତ ଜାଗାରେ ମଦର ପଇସା ରାଜ୍ୟ ସରକାର ସବୁ ଜାଗାରେ ରଖିଛନ୍। ସେଇ ପଇସା କେମିତି ବାହାରିବ ତାର ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଏମାନେ ଇଲେକ୍ସନର ପ୍ରଚାର ପାଇଁ ଏସବୁ ଅନୈତିକ ଉପାୟରେ ଯେଉଁ ପଇସା ଉପାର୍ଜନ କରାଯାଇଥିଲା, ସେଇ ପଇସା ଗୁଡ଼ାକ ଥିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ରାଜ୍ୟରେ ସବ୍ କଲେକ୍ଟର ଅଫିସ ଘେରାଉର ପ୍ରୋଗ୍ରାମ କରାହେଇଥିଲା ଆଉ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରିବାର ପ୍ରୋଗ୍ରାମ ରଖାହେଇଥିଲା। ଆଉ ଆମେ କୁଶପୁତ୍ତଳିକା ଦାହ କରିବା ପାଇଁ ଯେତେବେଳେ ଆମେ ଆସିଲୁ ସବ୍ କଲେକ୍ଟର ଅଫିସକୁ ଯିବା ପାଇଁ, ନବୀନ ସରକାରର ଯେଉଁ ଇଏ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟ, ସେମାନେ ଆମକୁ ଭିତରକୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।